ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଆପଣମାନଙ୍କୁ ଆମ ଚ୍ୟାନେଲ ନ୍ୟୁଜ୍ 20 ଓଡ଼ିଶାକୁ ସ୍ୱାଗତ। ଆମ ଚ୍ୟାନେଲରେ ପ୍ରତିଦିନ ସକାଳର ଟପ୍ 20 ନ୍ୟୁଜ୍ ଦେଖିପାରିବେ। ଦେଶ ବିଦେଶ ତଥା ରାଜ୍ୟରେ ଘଟୁଥିବା ପ୍ରତ୍ୟେକଟି ଖବର ଗୋଟିଏ ଭିଡ଼ିଓରେ ଦେଖିପାରିବେ। ଏହା ସହ ସୁଭଦ୍ରା ଯୋଜନା, ପିଏମ୍ କିଷାନ, ଆବାସ ଯୋଜନା, ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ଯୋଜନାକୁ ନେଇ ଆସୁଥିବା ସମସ୍ତ ଅପଡେଟ୍ ପାଇପାରିବେ। ଯଦି ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ବିଜେପି ବିରୋଧରେ ନବୀନଙ୍କ ସାଂଘାତିକ ଅଭିଯୋଗ, ଇସିଆଇ ନିକଟରେ କଲେ ଦାବି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଭୋଟିଂ। ନଭେମ୍ବର 9ରେ ପ୍ରଚାର ଥମିବା ସହ ମତଦାନ ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏହା ମଧ୍ୟରେ ରାଜ୍ୟରେ ବିଜେପି ସରକାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀରବ ଅବଧି ସମୟରେ ନୂଆପଡ଼ାରେ ନିୟମର ଉଲ୍ଲଂଘନ ହୋଇଥିବା ନବୀନ କହିଛନ୍ତି। ସେ କହିଛନ୍ତି, ଭାରତୀୟ ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ ଅନୁସାରେ ନୀରବ ଅବଧି ଆରମ୍ଭ ହେବା ମାତ୍ରେ ରାଜନୈତିକ ନେତା ଓ କର୍ମୀ ନିର୍ବାଚନ କ୍ଷେତ୍ର ଛାଡ଼ିବା ବାଧ୍ୟତାମୂଳକ। କିନ୍ତୁ ମୋ ପାଖରେ ଥିବା ସୂଚନା ଅନୁସାରେ ନୂଆପଡ଼ାରେ ବିଜେପିର ବାହାର ଅଞ୍ଚଳର ନେତା ଓ କାର୍ଯ୍ୟକର୍ତ୍ତା ଖୋଲାଖୋଲି ବୁଲୁଛନ୍ତି। ବେଆଇନ ଭାବେ ମତଦାତାଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଯେବେ ବିଜେଡିର ନେତାମାନେ ବିଜେପି ନେତାକର୍ମୀଙ୍କ ଗତିବିଧି ଉପରେ ଆପତ୍ତି ଉଠାଇଲେ, ପୋଲିସ ସେମାନଙ୍କୁ ଅଟକ ରଖିଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ସରକାରୀ ଦଳ ପକ୍ଷରୁ କାମ କରୁଛନ୍ତି। ନିର୍ବାଚନରେ ନିରପେକ୍ଷତା ବଜାୟ ରଖିବା ପରିବର୍ତ୍ତେ କ୍ଷମତାସୀନ ପାର୍ଟିର ହିତ ସାଧନ କରୁଛନ୍ତି। ଏହା ଗଣତନ୍ତ୍ରର ନିରପେକ୍ଷତାକୁ ଆଘାତ ଦେଉଛି ଏବଂ ନିର୍ବାଚନ ପ୍ରକ୍ରିୟାରେ ଜନତାଙ୍କୁ ବିଶ୍ୱାସକୁ କମ୍ କରୁଛି। ଯଦି ଏମିତି ଗତିବିଧି ଜାରି ରହେ, ତେବେ ନୂଆପଡ଼ାରେ ନିର୍ବାଚନର ନିରପେକ୍ଷତା ଉପରେ ଗମ୍ଭୀର ପ୍ରଭାବ ପଡ଼ିବ। ଏଥିପାଇଁ ଆମେ ନିର୍ବାଚନ ଆୟୋଗଙ୍କୁ ଏଥିରେ ତତ୍କାଳ ହସ୍ତକ୍ଷେପ କରିବାକୁ ଅନୁରୋଧ କରୁଛୁ। 48 ଘଣ୍ଟାର ମୌନ ଅବଧିକୁ କଡ଼ାକଡ଼ି ଲାଗୁ କରାଯାଉ। ନିର୍ବାଚନ କମିଶନର ନିୟମ ଅନୁଯାୟୀ ସମସ୍ତ ଅଣସ୍ଥାନୀୟ ରାଜନୈତିକ ନେତାମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିବା ନିଶ୍ଚିତ କରନ୍ତୁ। ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ଏବଂ ନିର୍ବାଚନ ପ୍ରକ୍ରିୟାର ପବିତ୍ରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 27ରୁ ଶୀତକାଳୀନ ଅଧିବେଶନ। ନଭେମ୍ବର 27 ତାରିଖରେ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇପାରେ। ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବା ସମ୍ଭାବନା ରହିଛି। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସିପାରେ। ବିଭିନ୍ନ ପ୍ରସଙ୍ଗକୁ ନେଇ ବେଶ୍ ସରଗରମ ହୋଇପାରେ ବିଧାନସଭା ଅଧିବେଶନ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ନଭେମ୍ବର 14ରେ ପ୍ରକାଶ ପାଇବ। ଫଳାଫଳ ପ୍ରକାଶ ପାଇବାର କିଛି ଦିନ ପରେ ବିଧାନସଭା ଶୀତକାଳୀନ ଅଧିବେଶନ। ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ହୋଇପାରେ ଆଲୋଚନା। ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ଯୋଜନା ପ୍ରସ୍ତୁତ କରିଥାଇପାରନ୍ତି। ପରବର୍ତ୍ତୀ ଖବର, ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆସିନାହିଁ, ମୁଖ୍ୟ ନିର୍ବାଚନ ଅଧିକାରୀ। ଇଭିଏମ୍ ଚୋରି ଅଭିଯୋଗରେ ସାମ୍ବାଦିକ ସମ୍ମିଳନୀ କରି ଅନ୍ୟ କୌଣସି ସ୍ଥାନରୁ ଇଭିଏମ୍ ଆସିନଥିବା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ମତଦାନ ପାଇଁ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆସିନାହିଁ। ବିଜେଡି ପକ୍ଷରୁ ଇଭିଏମ୍ ଚୋରିର ଅଭିଯୋଗ ଆସିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର 30ଟି ଜିଲ୍ଲାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ 3 ମାସରେ ଥରେ ଲେଖାଏଁ ଯାଞ୍ଚ କରାଯାଏ। ଯାଞ୍ଚ ସମୟରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରହିଥାନ୍ତି। ଅଭିଯୋଗ ପରେ ଗଞ୍ଜାମର ଦୁଇ ୱେୟାର ହାଉସ୍ର ସିସିଟିଭି ଫୁଟେଜ୍ ଯାଞ୍ଚ ହୋଇଥିଲା। ଏଯାଏଁ ଇଭିଏମ୍କୁ ନେଇ ବିରୋଧୀଙ୍କ ଗୋଟିଏ ବି ଅଭିଯୋଗ ପ୍ରମାଣିତ ହୋଇନାହିଁ। ସମସ୍ତ ଯାଞ୍ଚର ଭିଡିଓଗ୍ରାଫି ହୋଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଖସୁଛି ତାପମାତ୍ରା। 4 ଦିନରେ ଖସିଲାଣି 4.6 ଡିଗ୍ରୀ ପାରଦ। କିଛି ଦିନ ହେଲା ରାଜ୍ୟରେ ପାରଦ ତଳମୁହାଁ ରହିଛି। ଏପରିକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ତଳକୁ ଖସି ଶୀତ ବଢ଼ିବାରେ ଲାଗିଛି। ଗତ 4 ଦିନ ମଧ୍ୟରେ ରାଜଧାନୀର ତାପମାତ୍ରା 4.6 ଡିଗ୍ରୀ ତଳକୁ ଖସି ଆସିଛି। ଭୋରରେ ରେକର୍ଡ କରାଯାଇଥିବା ତାପମାତ୍ରା ଅନୁସାରେ ଭୁବନେଶ୍ୱରରେ 16.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଗତ 7 ତାରିଖରେ ରାଜଧାନୀରେ 20.8 ଡିଗ୍ରୀ ତାପମାତ୍ରା ରହିଥିଲା। କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ ଭଳି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଅନୁଭୂତ ହେବାରେ ଲାଗିଲାଣି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ଦିନ ଓ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଯାଇଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, ଝାରସୁଗୁଡ଼ା ଆଦି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ପାରଦ 3ରୁ 4 ଡିଗ୍ରୀ ଖସିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପୂର୍ବରୁ ଓଡ଼ିଶାରେ ସରକାର ଚୋରି ହୋଇଥିଲା, ଆଉ ଏବେ ପ୍ରାର୍ଥୀ ଚୋରି ହୋଇଛି, ଅଖିଳେଶ ଯାଦବ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରରେ ଜୋରଦାର ଚାଲିଥିବା ସମୟରେ ଏହା ମଧ୍ୟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ନୂଆପଡ଼ାରେ ମାରାଥନ ପ୍ରଚାର କରିଥିଲେ।
ସ୍ଥାନୀୟ ପୋଲିସ ପଡ଼ିଆରେ ଜୟ ଜଗନ୍ନାଥ ଉଚ୍ଚାରଣ କରି ସେ ବକ୍ତବ୍ୟ ଆରମ୍ଭ କରିଥିଲେ। ତେବେ ଅତୀତରେ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ସମାଜବାଦୀ ଚିନ୍ତାରୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ଏଠାରେ ଯେଉଁ ଦଳ ବିଜେପିର ନିକଟତର ହୋଇଛି, ସେହି ଦଳ ବିପର୍ଯ୍ୟୟର ଶିକାର ହୋଇଛି। ଆମେ ଭୋଟ ଚୋରି କଥା ଶୁଣିଥିଲେ ପୂର୍ବରୁ, ଏଠାରେ ସରକାର ଚୋରି ହୋଇଛି ଏବଂ ଏବେ ପ୍ରାର୍ଥୀ ଚୋରି ହୋଇଛି। ଆମେ ଜାଣିବାକୁ ପାଇଲୁ ଯେ ଏଠାରେ 1 କୋଟି 20 ଲକ୍ଷ ଟଙ୍କାର ବେଆଇନ ମଦ ଓ ଗଞ୍ଜେଇ ଜବତ କରାଯାଇଛି। ଏଠାରେ ଡବଲ ଇଞ୍ଜିନ ସରକାର କ'ଣ କରୁଛି? ଏହାର ଅର୍ଥ କ'ଣ ଗୋଟିଏ ଇଞ୍ଜିନ ଗଞ୍ଜେଇ ଏବଂ ଅନ୍ୟ ଏକ ଇଞ୍ଜିନ ମଦ ଦାୟିତ୍ୱ ନେଇଛି? ଅଖିଳେଶ ପୂର୍ବତନ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ରାଜ୍ୟର ସଡ଼କ ଉନ୍ନତ ହେଲେ ବିକାଶର ହେବ। ଏହାଦ୍ୱାରା ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ଚାଷୀମାନେ ମଣ୍ଡିକୁ ନିଜର ଫସଲ ସହଜରେ ନେଇପାରିବେ। ଦରଦାମ ନିୟନ୍ତ୍ରଣରେ ରହୁନି। ପେଟ୍ରୋଲ ଓ ଡିଜେଲ ଦରର ବଢ଼ି ଚାଲିଛି। ବିସ୍କୁଟ ପ୍ୟାକେଟର ଆକାର ଦିନକୁ ଦିନ ଛୋଟ ହେଉଛି। ଆମକୁ ଥରଟିଏ ସୁଯୋଗ ଦିଅନ୍ତୁ। ସମାଜବାଦୀ ପାର୍ଟିର ପ୍ରାର୍ଥୀ ରମାକାନ୍ତ ହାତୀଙ୍କୁ ନୂଆପଡ଼ା ଉପନିର୍ବାଚନରେ ବିଜୟୀ କରାନ୍ତୁ। ଆମେ ଝିଅମାନଙ୍କୁ ମାଗଣାରେ ପାଠ ପଢ଼ାଇବୁ। ଶ୍ରୀ ଯାଦବ ପୁଣି କହିଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ସମାଜବାଦୀ ପାର୍ଟି ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ପ୍ରାର୍ଥୀ ଦେବ। ଏଥିପାଇଁ ଆମେ ଯୁବପିଢ଼ିଙ୍କୁ ଦଳରେ ସାମିଲ କରାଯିବ। ନୂଆପଡ଼ା ନିର୍ବାଚନରେ ଆମ ଦଳ ପଛରେ ରହିଛି ସତ, କିନ୍ତୁ ଆମେ ଦୁର୍ବଳ ନୁହଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ କେନ୍ଦ୍ର ସରକାରଙ୍କୁ ନୋଟିସ୍। ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବାରେ ବିଳମ୍ବିତ ସମ୍ପର୍କିତ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ନୋଟିସ୍ କରିଛି। ଏ ମାମଲାରେ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସୋମବାର ଦିନ ସୁପ୍ରିମକୋର୍ଟ ମହିଳା ସଂରକ୍ଷଣ ଆଇନ 33%କୁ ସିଧାସଳଖ କାର୍ଯ୍ୟକାରୀ କରିବା ପାଇଁ ଏକ ଆବେଦନର ଶୁଣାଣି କରିଛନ୍ତି। ବର୍ତ୍ତମାନ ଆଇନ ଅନୁଯାୟୀ ଏହି ସଂରକ୍ଷଣ କେବଳ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ପରେ କାର୍ଯ୍ୟକାରୀ ହେବ, ଯାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏ ମାମଲାର ଶୁଣାଣି ବିଚାରପତି ବି.ଭି. ନାଗରଥନା ଏବଂ ଆର୍ ମହାଦେବନଙ୍କ ଖଣ୍ଡପୀଠ କରିଥିଲେ। ସୁପ୍ରିମକୋର୍ଟ ଏ ମାମଲାରେ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ପ୍ରଦାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣାନାହିଁ ଯେ ଏହା କେବେ କାର୍ଯ୍ୟକାରୀ ହେବ। ସେ କହିଥିଲେ ଯେ ସୀମା ନିର୍ଦ୍ଧାରଣ ଜନଗଣନା ପରେ ହୁଏ, କିନ୍ତୁ ଜନଗଣନା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେହେତୁ ଆଇନ ପାସ୍ ହୋଇସାରିଛି, ତେଣୁ ଏହାର କାର୍ଯ୍ୟକାରିତାର ଏପରି ଅନିଶ୍ଚିତ ସର୍ତ୍ତାବଳୀ ଲାଗୁ କରାଯିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାର କୌଣସି ଯୁକ୍ତିଯୁକ୍ତ ଆଧାର ନାହିଁ ଏବଂ ଏହା କେବେ ଆରମ୍ଭ ହେବ କିମ୍ବା କେବେ ଶେଷ ହେବ ସେ ବିଷୟରେ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ସୁପ୍ରିମ ଏ ସମ୍ପର୍କରେ ସରକାରଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣିରେ ସରକାର ମହିଳାଙ୍କ ସଂରକ୍ଷଣ କାର୍ଯ୍ୟକାରୀ କରିବାର ସମୟସୀମା ସମ୍ପର୍କରେ ତାଙ୍କର ଉଦ୍ଦିଷ୍ଟ ସ୍ପଷ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଧାନସଭାକୁ ଆସିପାରନ୍ତି ରାଷ୍ଟ୍ରପତି, ମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନକୁ ଆସିପାରନ୍ତି ରାଷ୍ଟ୍ରପତି। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଅନ୍ୟପଟେ ନଭେମ୍ବର 27 ତାରିଖରେ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇପାରେ। ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବା ସମ୍ଭାବନା ରହିଛି। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସିପାରେ। ବିଭିନ୍ନ ପ୍ରସଙ୍ଗକୁ ନେଇ ବେଶ୍ ସରଗରମ ହୋଇପାରେ ବିଧାନସଭା ଅଧିବେଶନ। ପରବର୍ତ୍ତୀ ଖବର, 20 ବର୍ଷର ସଂଘର୍ଷରୁ ମିଳିଯିବ ମୁକ୍ତି, ସରକାର ବଦଳାଇବେ ଭାଗ୍ୟ। ବଦଳିଲା ସରକାର, ଏବେ ବଦଳିଯିବ ଭାଗ୍ୟ। 20 ବର୍ଷର ସଂଘର୍ଷରୁ ମିଳିଯିବ ମୁକ୍ତି। କୋରାପୁଟ ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଳ ପଞ୍ଚାୟତ ଲେଞ୍ଜିଗୁଡ଼ା ଘାଟରୁ ସୁନାବେଡ଼ା ଜଡ଼ାଗୁଡ଼ା ଘାଟର କଥା ହିଁ କହୁଛୁ। ଦିନେ ଏ କୂଳରେ ସେ କୂଳକୁ ଯିବା ପାଇଁ ନେଉଥିଲେ ଦେଶୀ ଡଙ୍ଗାର ସାହାରା। ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବା କରୁଥିଲେ ଆକାତ କାତ ପାଣିରେ। ପ୍ରତିଦିନ ଶତାଧିକ ଲୋକ କରୁଥିଲେ ବିପଦପୂର୍ଣ୍ଣ ଜଳଯାତ୍ରା। ସେଥିପାଇଁ ଦୀର୍ଘ 20 ବର୍ଷ ହେଲା ଏହା ଉପରେ ଏକ ପୋଲ ପାଇଁ ଦାବି କରିଆସୁଥିଲେ ଅଞ୍ଚଳବାସୀ। ଏନେଇ ତତ୍କାଳୀନ ରାଜ୍ୟ ସରକାର, ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଥକି ଯାଇଥିଲେ। ହେଲେ କିଛି ସୁଫଳ ମିଳୁନଥିଲା। ହେଲେ ଏବେ ସରକାର ବଦଳିଲା, ଆଉ ଶେଷ ହେବାକୁ ଯାଉଛି ଗ୍ରାମବାସୀଙ୍କ ସଂଘର୍ଷ। କାରଣ ଏବେ ପୋଲ ପାଇଁ ଆସିଛି ଅନୁମତି ଓ ଅନୁଦାନ। କେରାଣ୍ଡି ନଦୀ ଉପରେ ଜଡ଼ାଗୁଡ଼ା ଘାଟଠାରୁ ଲେଞ୍ଜିଗୁଡ଼ା ଘାଟ ପର୍ଯ୍ୟନ୍ତ ନିର୍ମାଣ ହେବ ସେତୁ। ଏଥିପାଇଁ ପାଖାପାଖି 34 କୋଟି ଟଙ୍କାର ଅନୁଦାନ ଆସିଛି। ଟେଣ୍ଡର ପ୍ରକ୍ରିୟା ପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଉ ଲେଞ୍ଜିଗୁଡ଼ାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ଏହି ସେତୁ ନିର୍ମାଣ ହେଲେ ସେମିଳିଗୁଡ଼ା, କୋରାପୁଟ ଏବଂ ଦଶମନ୍ତପୁର ବ୍ଲକର ବହୁତ ଲୋକ ତଥା ଚାରାଙ୍ଗୁଳ ପଞ୍ଚାୟତର ଆଖପାଖ ଅଞ୍ଚଳର ବହୁ ଲୋକ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲେ ତେଜସ୍ୱୀ ଯାଦବ। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନଭେମ୍ବର 11 ତାରିଖରେ ହେବାକୁ ଯାଉଛି। ଏହା ପୂର୍ବରୁ ତେଜସ୍ୱୀ ଯାଦବ ନିର୍ବାଚନ କମିଶନ ଏବଂ ଭାଜପା ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ସର୍ବାଧିକ 171ଟି ଜନସଭା କରିଛନ୍ତି। ଏପରି କୌଣସି ଜିଲ୍ଲା କିମ୍ବା ବ୍ଲକ ବାକି ନାହିଁ ଯେଉଁଠାକୁ ଆମେ ଯାଇନାହୁଁ। ଆମେ ନିର୍ବାଚନ କମିଶନଙ୍କଠାରୁ କିଛି ପ୍ରଶ୍ନର ଉତ୍ତର ଚାହୁଁଛୁ। ସମସ୍ତିପୁରରେ ସ୍ଲିପ୍ ମିଳିଛି। ଏହି କାରଣରୁ ଲୋକମାନେ ଭୟଭୀତ ଏବଂ ନର୍ଭସ ଅଛନ୍ତି।
ତେଜସ୍ୱୀ କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର କୌଣସି କାମ ନାହିଁ। ସେ ବର୍ତ୍ତମାନ ପାଟନାରେ ଡେରା ପକାଇଛନ୍ତି। ସେ ଅନେକ ବରିଷ୍ଠ ଅଧିକାରୀଙ୍କୁ ଡକାଇଛନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ପୂର୍ବରୁ କେଉଁ ଲୋକଙ୍କୁ ଉଠାଇବେ ସେ ବିଷୟରେ ସେ ଅଧିକାରୀମାନଙ୍କୁ ସୂଚନା ଦେଉଛନ୍ତି। ସେମାନେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ଆହୁରି କହିଛନ୍ତି ଯେ ଆମର ଲୋକମାନେ ମଧ୍ୟ ସମସ୍ତଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଆମେ ଏହି ସୂଚନା ସେହି ଅଧିକାରୀଙ୍କଠାରୁ ପାଇଛୁ, ଯେଉଁମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। 4 ଦିନ ପରେ ମଧ୍ୟ ନିର୍ବାଚନ କମିଶନ ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଇସାରିଥିବା ପୁରୁଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ପ୍ରକାଶ କରିନାହାନ୍ତି। ଏହାକୁ କାହିଁକି ଲୁଚାଇ ରଖିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଉପରମୁହାଁ ସୁନା ଦର, ବଢ଼ିଲା ରୂପା ମୂଲ୍ୟ। ଗ୍ରାହକଙ୍କ ମଧ୍ୟରେ ସୁନା କିଣିବା ପାଇଁ ସବୁବେଳେ ଆଗ୍ରହ ଥାଏ, କିନ୍ତୁ ସୁନା ଓ ରୂପା ଦର ସବୁବେଳେ ପରିବର୍ତ୍ତନଶୀଳ। ଲଗାତାର କିଛି ମାସ ଧରି ସୁନା ଦର ବୃଦ୍ଧି ହେଉଥିବା କାରଣରୁ ଚିନ୍ତାରେ ଗ୍ରାହକ। ଆଜି ମଧ୍ୟ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଛି। ସୁନା ଓ ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,22,020 ଟଙ୍କା ଥିବାବେଳେ ଆଜି 1200 ଟଙ୍କା ବଢ଼ି 1,23,220 ଟଙ୍କା ହୋଇଛି। ସେହିପରି ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,11,850 ଟଙ୍କା ଥିବାବେଳେ ଆଜି 1100 ଟଙ୍କା ବଢ଼ି 1,12,950 ଟଙ୍କା ହୋଇଛି। ଗତକାଲି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 91,520 ଟଙ୍କା ଥିବାବେଳେ ଆଜି 900 ଟଙ୍କା ବଢ଼ି 92,420 ଟଙ୍କା ହୋଇଛି। ଅନ୍ୟପଟେ ରୂପା ଦର ମଧ୍ୟ ସୁନା ସହିତ ତାଳ ଦେଇ ବଢ଼ିଛି। କେବଳ ଗୋଟିଏ ଦିନରେ 2000 ଟଙ୍କା ବଢ଼ିଯାଇଛି ରୂପା। ଗତକାଲି ଭୁବନେଶ୍ୱରରେ 1 କିଲୋଗ୍ରାମ ରୂପା ଦର 1,65,000 ଟଙ୍କା ଥିବାବେଳେ 2000 ଟଙ୍କା ବଢ଼ି 1,67,000 ଟଙ୍କାରେ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ମିଳିପାରେ 21ତମ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବରର ଦ୍ୱିତୀୟ ତୃତୀୟ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତିଟି ବିହାର ବିଧାନସଭା ନିର୍ବାଚନ ପରେ, ଅର୍ଥାତ୍ ନଭେମ୍ବର 11 ପରେ ଜାରି ହୋଇପାରେ ବୋଲି ସୂଚନା ମିଳିଛି। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତି ଜାରି କରିସାରିଛନ୍ତି। ଏହି କିସ୍ତି 26 ସେପ୍ଟେମ୍ବର 2025ରେ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶର ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା, କାରଣ ଏହି ରାଜ୍ୟଗୁଡ଼ିକରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହୋଇଥିବା କ୍ଷତି ପାଇଁ ଆଗୁଆ ସହାୟତା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଜମ୍ମୁ କାଶ୍ମୀରର ଚାଷୀମାନେ ମଧ୍ୟ 7 ଅକ୍ଟୋବର 2025ରେ ଏହି କିସ୍ତି ପାଇଥିଲେ। ନଭେମ୍ବରରେ ଅନ୍ୟ ରାଜ୍ୟଗୁଡ଼ିକର ଦେୟ ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି କରାଯାଇଥାଏ। ପରବର୍ତ୍ତୀ ଖବର, 15 ବର୍ଷରେ ଜବାହରଲାଲ ନେହେରୁ ଷ୍ଟାଡିୟମ ଉପରେ 1011 କୋଟି ଖର୍ଚ୍ଚ, ଏବେ ମାଟିରେ ମିଶିବ। ଦିଲ୍ଲୀର ଐତିହାସିକ ଜବାହରଲାଲ ନେହେରୁ ଷ୍ଟାଡିୟମ ଏବେ ଇତିହାସ ହେବାକୁ ଯାଉଛି। ସରକାର ଏହାକୁ ଧ୍ୱଂସ କରି ଏଠାରେ ନୂଆ ବିଶ୍ୱସ୍ତରୀୟ ସ୍ପୋର୍ଟସ ସିଟି ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଷ୍ଟାଡିୟମରେ ଗତ 15 ବର୍ଷରେ ପ୍ରାୟ 1011 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଷ୍ଟାଡିୟମ 1982 ଏସୀୟ କ୍ରୀଡ଼ା ଓ 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମୂକସାକ୍ଷୀ ରହିଛି। ଜବାହରଲାଲ ନେହେରୁ ଷ୍ଟାଡିୟମକୁ ସର୍ବପ୍ରଥମେ 1982 ଏସୀୟ କ୍ରୀଡ଼ା ପାଇଁ ନିର୍ମାଣ କରାଯାଇଥିଲା। 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୂର୍ବରୁ ଏଥିରେ ପୁଣି ଥରେ ନିର୍ମାଣ କାର୍ଯ୍ୟ କରି ଅପଗ୍ରେଡେସନ କରାଯାଇଥିଲା। ଆଧୁନିକ ସୁବିଧା ସହ ଖେଳାଳି ଓ ଦର୍ଶକ ପାଇଁ ଉନ୍ନତ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା। ନିକଟରେ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିୟନ ପୂର୍ବରୁ ଏହାର ଅପଗ୍ରେଡେସନ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ୱାର୍ଲଡ ପାରା ଚାମ୍ପିଅନସିପ୍ ପାଇଁ ଷ୍ଟାଡିୟମରେ 10,000 ନୂଆ ସିଟ୍ ଓ ନୂଆ ମନରୋ ଟ୍ରାକ୍ ଲଗାଯାଇଥିଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ ଜବାହରଲାଲ ନେହେରୁ ଷ୍ଟାଡିୟମକୁ ଧ୍ୱଂସ କରି ଏକ ସ୍ପୋର୍ଟସ ସିଟି ନିର୍ମାଣ କରିବା ପାଇଁ ରଣନୀତି କରାଯାଉଛି। ଏହି ସ୍ପୋର୍ଟସ ସିଟିରେ ସମସ୍ତ ଖେଳର ଆୟୋଜନ ସ୍ଥଳ ଏବଂ ଖେଳାଳିଙ୍କ ପାଇଁ ଆବଶ୍ୟକୀୟ ସୁବିଧା ରହିବ। ତେବେ ଏହା ବର୍ତ୍ତମାନ ବିଚାର ବିମର୍ଶ ପର୍ଯ୍ୟାୟରେ ରହିଛି। ସରକାର ଏବେ ସାରା ଦୁନିଆ ବିଭିନ୍ନ ମଡେଲର ଅଧ୍ୟୟନ କରୁଛନ୍ତି। ସୂତ୍ର ଅନୁସାରେ ଏହି ପରିଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସମୟସୀମା ସ୍ଥିର କରାଯାଇନାହିଁ। ସରକାର ଦୋହା ପରି ସ୍ପୋର୍ଟସ ସିଟିର ଆକଳନ କରୁଛନ୍ତି। ପରବର୍ତ୍ତୀ ଖବର, ସିଏସ୍କେ ଛାଡ଼ିବା ଚର୍ଚ୍ଚା ଭିତରେ ଜାଡେଜା କୁଆଡ଼େ ଗାୟବ, ବଢ଼ୁଛି ଚର୍ଚ୍ଚା। ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଇପିଏଲ୍ 2026 ନିଲାମ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ତାକୁ ବଦଳାଇ ଦେଇପାରେ। ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନଙ୍କ ବଦଳରେ ତାଙ୍କୁ ଏବଂ ସାମ୍ କରନଙ୍କୁ ବଦଳାଇ ଦିଆଯାଇପାରେ। ଏହା ପୂର୍ବରୁ ରବୀନ୍ଦ୍ର ଜାଡେଜାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଗାୟବ ହୋଇଯାଇଛି। ଏହା ତାଙ୍କ ପ୍ରଶଂସକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ଏବଂ ଏହା କାହିଁକି ହେଲା ତାହା ଭାବୁଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସଂସ୍କରଣ ପାଇଁ ନିଲାମ ଡିସେମ୍ବର 15 ତାରିଖରେ ହେବାର ଆଶା କରାଯାଉଛି। ଏହା ପୂର୍ବରୁ ସମସ୍ତ 10 ଦଳ ନଭେମ୍ବର 15 ସୁଦ୍ଧା ବୋର୍ଡକୁ ସେମାନଙ୍କର ରିଟେନ୍ ଏବଂ ରିଲିଜ୍ ହୋଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ପଡ଼ିବ ଏବଂ ସେହିଦିନ ତାଲିକା ସାର୍ବଜନୀନ କରାଯିବ। ଚର୍ଚ୍ଚା ହେଉଛି ଯେ ସିଏସ୍କେ ତାଙ୍କୁ ସଞ୍ଜୁ ସାମସନଙ୍କ ବଦଳରେ ରାଜସ୍ଥାନ ରୟାଲ୍ସକୁ ଦେଇପାରେ। ଏହି ଚୁକ୍ତି ଉପରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟୁଆର୍ ଦ୍ୱାରା ସେୟାର ହୋଇଯିବ ଆଧାର କାର୍ଡ। ଆସିଲା ନୂଆ ଆପ୍। ଆଉ ସାଥିରେ ନେବାକୁ ପଡ଼ିବନି ଆଧାର କାର୍ଡ। ମୋବାଇଲରେ ହିଁ ସେଭ୍ ହୋଇ ରହିବ ଆଧାର କାର୍ଡ। ଇଣ୍ଟରନେଟ୍ ଥାଉ କି ନଥାଉ, ଆପ୍ ମାଧ୍ୟମରେ କାଢ଼ିପାରିବେ ନିଜର ଓ ନିଜ ପରିବାର ସଦସ୍ୟଙ୍କ ଆଧାର କାର୍ଡ। ଖାଲି ସେତିକି ନୁହେଁ, ସୁରକ୍ଷିତ ଉପାୟରେ ଆଧାର କାର୍ଡର କେବଳ ଜରୁରୀ ତଥ୍ୟ ହିଁ ସେୟାର କରିପାରିବେ। ଆଧାର କାର୍ଡର ଡିଜିଟାଲ ବ୍ୟବହାରକୁ ଆହୁରି ସରଳ ଓ ସହଜ କରିବା ପାଇଁ ନୂଆ ମୋବାଇଲ ଆପ୍ ଲଞ୍ଚ କରିଛି Unique Identification Authority of India ବା ଉଦାଇ। ଏହି ଆପ୍ ଜରିଆରେ ଏଣିକି ଆପଣ ନିଜ ଆଧାର କାର୍ଡକୁ ସବୁବେଳେ ଫୋନରେ ନେଇପାରିବେ। ଅର୍ଥାତ୍ ଆପଣଙ୍କୁ କୌଣସି ଫିଜିକାଲ ଆଧାର କାର୍ଡ ପାଖରେ ରଖିବାର ଆବଶ୍ୟକ ନାହିଁ। ପୁରୁଣା ଏମ୍ ଆଧାର ଆପ୍ ଠାରୁ ଅଲଗା ନୂଆ ଆପ୍ରେ ଆଧାର କାର୍ଡ ସହିତ ଜଡ଼ିତ କୌଣସି ଭେରିଫିକେସନ୍ ୟୁପିଆଇ ପେମେଣ୍ଟ ଭଳି ସହଜରେ ହୋଇପାରିବ। ଇ ଆଧାର ସବୁବେଳେ ସମସ୍ତଙ୍କ ପାଖରେ ଫୋନରେ ରହିପାରିବ। ପେପର କପି ରଖିବାର ଆବଶ୍ୟକତା ରହିବନି। ଯଦି ଆପଣ ନିଜ ଆଧାର କାର୍ଡ କେଉଁଠାରେ ବ୍ୟବହାର କରିବାକୁ ଚାହିଁବେ, ତେବେ ଆପଣଙ୍କୁ ଫେସ୍ ସ୍କାନ୍ କରିବାକୁ ପଡ଼ିବ। ଏହା ସହ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଆପ୍ ଖୋଲିହେବ। ଆପ୍ର ଏକାଧିକ ଭାଷା, ଅନଲାଇନ୍ ୟୁଜ୍ ଭଳି ସୁବିଧା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ ଯୁବପିଢ଼ିଙ୍କୁ ସରକାର ଦେବେ 15,000 ଟଙ୍କା। ଦେଶର ଯୁବପିଢ଼ିଙ୍କ ଅପେକ୍ଷାର ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ସ୍କିମ୍କୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ମିଲିୟନ ନୂତନ ଯୁବକ ଯୁବତୀଙ୍କୁ ଏକ ମାସର ଦରମା ହିସାବରେ ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂତନ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ଦେଶର ନିଯୁକ୍ତି ବୃଦ୍ଧି ଏବଂ ନୂତନ କର୍ମଶକ୍ତିକୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସରକାର ଗତ କେନ୍ଦ୍ର ବଜେଟ୍ ଏହି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପାଞ୍ଚଟି ମୁଖ୍ୟ କାର୍ଯ୍ୟକ୍ରମର ଏକ ପ୍ୟାକେଜ୍ ଅଂଶ, ଯାହା ଅଧୀନରେ ମୋଟ 41 ମିଲିୟନ ଯୁବକ ଯୁବତୀ ନିଯୁକ୍ତି, ତାଲିମ ଏବଂ ଦକ୍ଷତା ବିକାଶରୁ ଲାଭ ପାଇପାରିବେ।